ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରେ ଗୋଟେ ପିନ୍ ପଡ଼ିଥିଲା। ଆମର ହିନ୍ଦୋଳ ବ୍ଲକର ଆଲୋକ ଭାଇ ପକାଇଥିଲେ ପିନ୍। ସେ ପିନ୍ ପକାଇକି ଓଡ଼ାପଡ଼ାରେ ଫରୱାର୍ଡ଼ ହେଇଥିଲା, ଓଡ଼ାପଡ଼ା ମୁଖ୍ୟ ଗ୍ରୁପରେ। ଆମର ମଢ଼ି ନନା ମୋତେ ନିଜେ କଲ୍ କରିଥିଲେ। ମୁଁ ନିଜେ ପରିଚିତ ରାଉତ। ନିହାତି ଏ ଭାଇଙ୍କ ଦୁଇ ଜଣ ଆପସ ଭିତରେ, ଆମର ଇଏ ହିନ୍ଦୋଳ ବ୍ଲକର ଗଣ୍ଡାଆଳି ପଞ୍ଚାୟତର, ଇଏ ଆମର ଗନ୍ଦିଆ ବ୍ଲକ ଗୁଣ୍ଡରାପଶି ପଞ୍ଚାୟତର ଭାଇ ଦୁଇ ଜଣଯାକ। ଇଏ ଆଙ୍କର ଆଇଚର ଗାଡ଼ି। ଇଏ ମହାସଂଘରେ ଅଛନ୍ତି, ହେଲେ ଡ୍ରେସ୍ ପିନ୍ଧି ନାହାନ୍ତି। ଇଏ ମହାସଂଘରେ ଅଛନ୍ତି, ହେଲେ ଡ୍ରେସ୍ ପିନ୍ଧିଛନ୍ତି। ତା ଭିତରେ ଗୋଟେ ଜିନିଷ ହେଉଛି, ଦୁଇ ଜଣଙ୍କ ଭିତରେ ଟିକେ ସାଇଡ଼୍ ସୁଇଡ଼ା ମରା ହେଇଛି। ଯାହା ବି ହେଇଛି, ବୁଝାମଣା ଠିକ୍ଠାକ୍ ହେଇଯାଇଛି। ବୁଝାମଣା ଭିତରେ ଦୁଇ ଭାଇଙ୍କ ହେଉଛି ପକ୍ଷରୁ ସେ ତାଙ୍କ ଗାଡ଼ି କାମ କରିବେ, ସେ ତାଙ୍କ ଗାଡ଼ି କାମ କରିବେ। ଆଉ ସେ ଦୁଇ ଜଣଙ୍କ ଗାଡ଼ି ଲୋଡ଼୍ ଅଛି, ସେ ଖାଲି କରିବା ଭିତରେ ସେ ତାଙ୍କର ଫୋନ୍ ନମ୍ବର ନେବେ। ଦୁଇ ଜଣଙ୍କ ଗାଡ଼ି ବୁଝାମଣା ଭିତରେ ସେମାନଙ୍କର କାର୍ଯ୍ୟଟି ହେବ। ଆଉ ନିହାତି ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ଭାଇମାନେ ଗୋଟିଏ ଜିନିଷ ମନେ ରଖନ୍ତୁ, ରାସ୍ତାରେ ଗାଡ଼ି ଚଲାଇବା ସମୟରେ ଭାଇ କିଏ କାହା ଉପରେ ରାଗ ହିଂସା ରଖିକିନି ଆଗ ପଛ କୌଣସି ଜିନିଷ ଭୁଲ କରନ୍ତୁନି। ନିଜ ରାସ୍ତାରେ ନିଜେ ଯାଆନ୍ତୁ, ଠିକ୍ ଢଙ୍ଗରେ ଚାଲନ୍ତୁ ଆଉ ଠିକ୍ ସମାଧାନ ବାଟ ରହିବ। ଯେଉଁ 2 ମିନିଟ୍ର କାମ 6 ଘଣ୍ଟା ପରେ ଫାଇନାଲ୍ ହେଉଛି, ଏଇଟା ଭାଇ ଠିକ୍ ଲାଗିଲାନି। ହେଲେ ବି ମହାସଂଘ ଏମିତି ଗୋଟେ ଜିନିଷ ଯେ ଭାଇ ଭାଇ ଭିତରେ, ଇଏ ବି ଭାଇ ବର୍ଦ୍ଦି ପିନ୍ଧି ନାହାନ୍ତି, ହେଲେ ବି ତାଙ୍କୁ ବହୁତ ସପୋର୍ଟ ହେଲା। ଇଏ ବି ଭାଇ ବର୍ଦ୍ଦି ପିନ୍ଧିଛନ୍ତି, ହେଲେ ବହୁତ ସପୋର୍ଟ ମିଳିଛି। ତା ଭିତରେ ବର୍ଦ୍ଦିର ପରିଚୟ ଏତିକି ଯେ ଭାଇ ସର୍ବସର୍ବଦା ମହାସଂଘକୁ ପ୍ରତ୍ୟେକ ଜିନିଷରେ ରୋଡ଼ରେ ଆମେ ଗାଡ଼ି ଚଲାଉଛେ ସୁଦର୍ଶନ ଚକ୍ର ଧରିକିନି, କେବେ ବି ହେଲେ କାହା ମନରେ ଅଶାନ୍ତି ହିଁ ନ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘରୁ ଦୁଇ ପକ୍ଷରୁ ଭାଇମାନଙ୍କର ବୁଝାମଣା ଆଲୋଚନା କରିବେ। ଭାଇ, ତୁମେ କ'ଣ କହୁଛ ହେଉଛି ଗନ୍ଦିଆ ବ୍ଲକରୁ?
ନାଇଁ ଭାଇ, ମୁଁ କହିବିନି କିଛି। ମୋର ଏହା ହେଉଛି କଥା, ମୋର ଯଦି ଛୋଟ ଗାଡ଼ିଟା ଆଉ ମୋ କଥା ଭାଇ, ଜାଗା ବାଁ କରେ ଯଦି ରେଡ଼୍ ସିଗ୍ନାଲ ନଥାନ୍ତା, ମୁଁ ବାଁକୁ କାଟି ଦେଇଥାନ୍ତି। ଆଉ ସମାଧାନ ବାଟ ଭାଇ କରିଦେଲେ ଆଉ ମୋ ଗାଡ଼ି ମୁଁ ସେ କାମ କରିବେ ଆଉ ତାଙ୍କ ଗାଡ଼ି ମୁଁ ଯାହା ହେଇଥିବ କାମ କରେଇଦେବି।
ଭାଇ ଆମର।
ଜୟ ଜଗନ୍ନାଥ।
ହିନ୍ଦୋଳ ବ୍ଲକର ଭାଇ।
ହିନ୍ଦୋଳ ବ୍ଲକ ଗଣ୍ଡାଳି ପଞ୍ଚାୟତର ଅମରକାନ୍ତ ଭାଇ, ସମସ୍ତଙ୍କୁ ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘରେ ଯାହା ହଉ ଭାଇ ତ ଟିକେ ସାଇଡ଼୍ ମରାମରିରେ ତ ବାଟ ମିଷ୍ଟେକ୍ କଥା ଗଲା, କିନ୍ତୁ ନିହାତି ଭାବରେ କହିବି ଯେ ସେ ମୋ ଗାଡ଼ି କାମ କରିବେ, ମୁଁ ତାଙ୍କ ଗାଡ଼ି କାମ କରିବି। ଦୁଇ ଜଣ ଯାକର ଗାଡ଼ି ଖାଲି କରିକି ଆସିଲା ପରେ ସେ ତାଙ୍କ ଗାଡ଼ି ଫୋନ୍ କରିବେ, ଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ ସେ ମୋ ଗାଡ଼ି କାମ କରିବେ, ମୁଁ ତାଙ୍କ ଗାଡ଼ି କାମ କରିଦେବି। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଉମା ଏଇ ଦିପଦ ଆନ୍ସର୍ ରଖିବେ।
ଭାଇମାନେ, ମହାସଂଘ ମହାନତା ସଦା ସର୍ବଦା ବଜାୟ ରହୁ। ଏମିତି ଭାଇମାନେ ଭାଇମାନଙ୍କ ସହିତ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।
ହଁ, କୁନା ଭାଇ ଦିପଦ ଆନ୍ସର୍ ଦେବେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଯେହେତୁ ଏ ପ୍ଲାଟଫର୍ମଟି ଅଜୁ ଭାଇ ଦେଇଛନ୍ତି, ତେଣୁ ତାଙ୍କୁ ପାଦ ତଳେ କୋଟି କୋଟି ପ୍ରଣାମ। ଯେହେତୁ ଆମେ ରାସ୍ତା ଉପରେ ଗାଡ଼ି ଚଲାଉଛେ, ନିଶ୍ଚିତ କିଛି ନା କିଛି ଭୁଲ ଭଟକା ହେଇଯାଇଥାଏ। ତେଣୁ ତାକୁ ଆମେ ବୁଝାମଣା ଭିତରେ ନେଇ ଯଦି ସମାଧାନର ସରଳୀକରଣ ବାଟଟିଏ ବାହାର କରିପାରୁଛେ, ଏହା ହିଁ ଆମ ପାଇଁ ଉପକାରର ବସ୍ତୁ। ତେଣୁ ଯାହା ହଉ, ଯାହା ବି ଆଜିର ଦୁର୍ଘଟଣା ହେଇଛି, ସେଇ ବାବଦରେ ଦୁଇ ଭାଇଙ୍କର, ଗନ୍ଦିଆ ବ୍ଲକ ପ୍ଲସ୍ ହିନ୍ଦୋଳ ବ୍ଲକର ଭାଇମାନଙ୍କ ଭିତରେ ଆପୋଷ ସମାଧାନ ହେଇଗଲା। ବୁଝାମଣା ଭିତରେ କଥାଟି ଆସିଯାଇଛି। ଯାହା ହଉ, ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଦୁଇ ଭାଇ ଯାକ ଏଥିରେ ସମ୍ମତ ପ୍ରଦାନ କଲେ ଏବଂ ନିଜ ନିଜର ସମାଧାନର ବାଟ ତିଆରି କରି ତାର ବାଟଟି ବାହାର କରିଦେଇଛନ୍ତି। ତେଣୁ ବହୁତ ଖୁସି ଲାଗିଲା। ସେ ତାଙ୍କ କାମ କରିବେ, ସେ ତାଙ୍କ କାମ କରିବେ, ବେଶୀ ବାଟ ଆଗେଇ ନାହାନ୍ତି। ଯାହା ହଉ, ଭାଇଚାରା ବିଷୟରେ ସମାଧାନଟି ହେଇଛି, ଏଇଠି ମୋତେ ଖୁସି ଲାଗିଲା। ଏଇଭଳି ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ଜଡ଼ିତ ରହି ଏଇ ଭାଇଚାରାକୁ ବୃଦ୍ଧି କରି ଓଡ଼ିଶା ଡ୍ରାଇଭର ସଂଘକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।